ଏବେ କଟକରେ କୌଣସି ବସ୍ତି ଉଚ୍ଛେଦ ହେବନି। କଟକ ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କର ଘର ଉଚ୍ଛେଦ ନେଇ ଇଡ୍କୋ ଦେଇଥିବା ନୋଟିସ୍ ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ମେୟର ସୁବାସ ସିଂ। ଡେପୁଟି ମେୟରଙ୍କର ଘରକୁ ବାଦ୍ ଦେଇ କିଭଳି ଡ୍ରେନ୍ ନିର୍ମାଣ କରାଯାଇପାରିବ ସେ ଦିଗରେ ସେ ଇଡ୍କୋ ସହିତ ଆଲୋଚନା କରିଛନ୍ତି। ବିନା ସିଏମ୍ସିର ଅନୁମତି ଓ ସହାୟତା ବିନା ଉଚ୍ଛେଦ ହେବ ନାହିଁ ବୋଲି ଦୃଢ଼ୋକ୍ତି ଦେଇଛନ୍ତି କଟକ ମେୟର। ସେପଟେ ନୋଟିସ୍ ପାଇବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଡେପୁଟି ମେୟର ଦମୟନ୍ତୀ ମାଝୀ। ତାଙ୍କ ଘର ଦେଇ ଡ୍ରେନ୍ ନିର୍ମାଣ ହେଉଛି। ଡ୍ରେନ୍ ସ୍ଥାନୀୟ ଅଞ୍ଚଳର ଆବଶ୍ୟକତା, ତେଣୁ ଡ୍ରେନ୍ ପାଇଁ ଯେତିକି ଜାଗା ଦରକାର ସେତିକି ହିଁ ଭଙ୍ଗାଯିବ ବୋଲି ଡେପୁଟି ମେୟର କହିଛନ୍ତି। କଟକ ଜଗତପୁର ବାଲିସାହି ଅଞ୍ଚଳରେ ଉଚ୍ଛେଦ ପାଇଁ ନୋଟିସ୍ କରିଛି ଇଡ୍କୋ। ଏହି ଉଚ୍ଛେଦ ଭିତରେ ଡେପୁଟି ମେୟରଙ୍କ ଘର ବି ଆସୁଛି।
ସମସ୍ତଙ୍କର ଉଚ୍ଛେଦ ହେବନି, ସେଟା ନୋଟିସଟା ଅଛି ଆମର ଡ୍ରେନେଜ୍ ପାଇଁ। ଯେହେତୁ ଗୋଟେ ଇଡ୍କୋକୁ ଗୋଟେ ପ୍ରୋଜେକ୍ଟ ଆସିଛି ଯେ ଡ୍ରେନେଜଟା ହେବ, ସୋ ଡ୍ରେନେଜ୍ ପାଇଁ ହିଁ ନୋଟିସଟା ଦିଆଯାଇଛି। କାହିଁକିନା ଡ୍ରେନେଜ୍ ପାଇଁ ଯେତିକି ଜାଗା ତାଙ୍କର ରୋଡ଼ଟା ଦରକାର ସେତିକି ଜାଗା ଖାଲି ଛାଡ଼ିବାକୁ କୁହାଯାଇଛି। କାହିଁକିନା ଡ୍ରେନେଜଟା ହେଲେ ବି ଆମର ବି ବହୁତ ଉପକୃତ ହେବ। କାହିଁକିନା ବର୍ଷା ଦିନେ ଆମ ସାହିରେ ବହୁତ ପାଣି ଜମୁଛି। ଆମର ତ ଯେହେତୁ ଗୋଟେ ଡାଉନ୍ ଏରିଆରେ ରହୁଛୁ, ତ ପାଣି ବହୁତ ଜମୁଛି। ତ ଆମେ ବି ଚାହୁଁଛୁ ଯଦି ଡ୍ରେନେଜଟା ହେଉଛି ତ ଆମେ ବି ନିଶ୍ଚୟ ଛାଡ଼ିବୁ ଜାଗା ସେଥିପାଇଁ। କାହିଁକିନା ଡ୍ରେନେଜ୍ ହେଲେ ବି ଆମେ ବହୁତ ଉପକୃତ ହେବୁ।
ଇଦ୍ ପର୍ବ ଆମ ପାଇଁ ଗର୍ବ ଆଉ ଗୌରବର ପର୍ବ। ଏଟା ଆମେ ସମସ୍ତେ ମିଶିକି ହଜାର ବର୍ଷର କଟକ ସହରର ଯେଉଁ ପରମ୍ପରା, ସବୁ ଭାଷା।